ଏଠି ଭାଇ, ଏଠି ଭାଇ, ଆମେ ଏବେ ଯାଉଛୁ ଭୁବନେଶ୍ୱର। ମୋର ଚ୍ୟାନେଲ୍ ଟିକେ ଠିକ୍ ସେ ଗ୍ରୋ କରୁନାହିଁ, ତେଣୁକରି ମୁଁ ବୁଝାସୁଝା ହେବା ପାଇଁ ଯାଉଛି ଭାଇ। ଦେଖିବା ତାପରେ ଆପଣ ଦେଖିନିଅନ୍ତୁ। ମୁଁ ଗୋଟେ ଥର ଏକା ଯାଇଛି ଭୁବନେଶ୍ୱର, କିନ୍ତୁ ଏଥର ଦ୍ୱିତୀୟ ଥର। କେତେ କିଲୋମିଟର ହେଉଛି, କେତେ କ'ଣ କରୁଛି, ମୁଁ ଜାଣିପାରୁନାହିଁ। ମୁଁ ଟିକେ ଏବେ ଦେଖାଇ ଦେଉଛି ଭାଇ, କେତେ ହେଇଛି, କ'ଣ ହେଇଛି। ତାପରେ ଆମେ ଚାଲିଯିବୁ ଭାଇ। ହଉ ଭାଇ, ଯାଉଛୁ।
କିଲୋମିଟର ରିଡ଼ିଂ ଠିକ୍ ସେ ଦେଖାଯାଉନା ଭାଇ। ହଉ, କ'ଣ କରିବା ଆମେ ଭାଇ, ଆଜି ସକାଳୁ ସକାଳୁ ଚାଲିଲୁ ଭୁବନେଶ୍ୱର। ଆପଣ ଭାଇ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି, ସେହି ସାରଙ୍କୁ ଆମେ ଦେଖି ଯାଉଛୁ ଭାଇ। ତାଙ୍କ ନାଁ ହେଉଛି ଦିଲୀପ। ଆମ ସାରଙ୍କ ପାଖରୁ କିଛି ୟୁଟ୍ୟୁବ୍ ତଥ୍ୟ ପାଇବା ପାଇଁ ମୁଁ ଯାଉଛି ଭାଇ ଭୁବନେଶ୍ୱର। ବର୍ତ୍ତମାନ ଭାଇ ଆମେ ଫୁଲବାଣୀ ପହଞ୍ଚିଲୁ। ଫୁଲବାଣୀ ଯେଉଁ ଭାଇମାନେ ଦେଖିନାହାନ୍ତି, ତେଣୁ ମୁଁ ଦେଖନ୍ତୁ ବୋଲି ଭିଡ଼ିଓ ସୁଟ୍ କରିଦେଉଛି ଭାଇ। ତେଣୁ ଆପଣ ଫୁଲବାଣୀ ସହର ଦେଖିନିଅନ୍ତୁ ଭାଇ। କି ବସ୍ ଏଟା? ଏବେ ଭାଇ ଆମେ ପେଟ୍ରୋଲ ପମ୍ପକୁ ପହଞ୍ଚିଲୁ। ପେଟ୍ରୋଲ ପକାଇ ସାରିକି ଏବେ ଆମେ ହାୱା ଚେକିଂ କରୁଛୁ ଭାଇ। ଏବେ ଭାଇ ଆମେ ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଗଲୁଣି। ତେଣୁ ଦଶପଲ୍ଲା ଟିକେ ଟିକେ ଦେଖନ୍ତୁ ବୋଲି ମୁଁ ଭିଡ଼ିଓ ସୁଟିଂ କରିଦେଉଛି ଭାଇ। ତେଣୁ ଆପଣ ଦେଖିନିଅନ୍ତୁ।
ଇଆଡ଼େ ଦେଖ ତ। ଆରୁ ଉତ୍କଳ ଜନନୀ।
ଏଠି ଭାଇ ଆମ ନୟାଗଡ଼ ବସଷ୍ଟାଣ୍ଡ, ଆପଣ ଦେଖିନିଅନ୍ତୁ ଭାଇ, ଭଲ ଦେଖାଯାଉଛି ବସଷ୍ଟାଣ୍ଡଟି। ମୋ ପଛପଟେ ଯେଉଁ ଘର ଦେଖୁଛନ୍ତି ଭାଇ, ତାହା ଆମ ପାଇଁ ଟଏଲେଟ୍ ତିଆରି ହେଇଛି ଏବଂ ବାଥରୁମ୍ ମଧ୍ୟ। ମୋତେ ଭାଇ ନୟାଗଡ଼ ବସଷ୍ଟାଣ୍ଡଟି ଭଲ ଦେଖାଯାଉଛି, ତେଣୁକରି ମୁଁ ଟିକେ କ୍ୟାମେରା ପକାଇ ଦେଉଛି। ଏବେ ଭାଇ ଆମେ ନୟାଗଡ଼ ବସଷ୍ଟାଣ୍ଡରୁ ଚାଲିଲୁ ଭୁବନେଶ୍ୱର।
ଏବେ ଭାଇ ଆମେ ସାରଙ୍କ ପାଖକୁ ପହଞ୍ଚିଲୁ।
ବାବୁ, ଦେଖେ ଇଆଡ଼େ।
ଆମ ଦିଲ୍ଲୀପ ସାର୍ ୟୁଟ୍ୟୁବ୍ ତଥ୍ୟ ଯାହା ଯାହା ବୁଝେଇଲେ, ମୁଁ ତ ବୁଝିଲି ଭାଇ। ପରେ ଦେଖିବା ମୋର ବୁଝାମଣା ଠିକ୍ ହେଉଛି ନା ଭୁଲ ହେଉଛି। ଆମ ଦିଲ୍ଲୀପ ସାର୍ ଯାହା ଯାହା କହିଲେ, ମୁଁ ତ ବୁଝିଲି ଭାଇ। ଦିଲ୍ଲୀପ ସାର୍ଙ୍କ କଥାକୁ ଟିକେ ଆମେ ମାନିବା। ମାନିକି ଚଳିଲେ ମୋ ଚ୍ୟାନେଲ୍ ଭଲ ଗ୍ରୋ କରିବ ଭାଇ।
ଏବେ ଆମେ ଘରକୁ ପହଞ୍ଚିଲୁ। ଓହ୍ଲବା, ଯିବା ଘରକୁ। ଆଉ ଆମ ଡ୍ରାଇଭର ଭାଇ ଆମକୁ ଛାଡ଼ିକି ତାଙ୍କ ଘରକୁ ପଳେଇ ଯିବେ।
ଯିବେ ତାଙ୍କ ଘରକୁ ଯିବେ।
ଏବେ ଓହ୍ଲବା। ଟାଟା କରେ ଇଆଡ଼େ ଦେଖେ, ଏଇନି ଇମେ ଦେଖେ, ଟାଟା କରେ। ହେଲା।
ଓକେ।
ଡ୍ରାଇଭର ଭାଇକୁ ଟାଟା କର।
ଡ୍ରାଇଭର ଭାଇ, ରାତି ଟାଇମଟା ତ କିଛି ଟିକେ ଜଣା ପଡୁନି, ଆଉ କଣ କରିବା?
ଭୁବନେଶ୍ୱରରୁ ଯିବା ଆସିବା 505 କିଲୋମିଟର ହେଲା ଭାଇ।